ଚିକିଟି ଦିବ୍ୟ ଜୀବନ ସଂଘ ବାହିନୀପତି ଚିକିଟି ଠାରେ ମିଳିତ ଜାତିସଂଘ ସ୍ତରୀୟ ଶିଶୁ ଅଧିକାର ସପ୍ତାହ ପାଳନ ହୋଇଯାଇଛି। ଶେଷ ଦିନରେ ଶିଶୁମାନଙ୍କ ସୁରକ୍ଷା ଏବଂ କିପରି ଶିଶୁ ନିର୍ଯ୍ୟାତନା ଦୂର କରାଯାଇପାରିବ ଏଥି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ହେରେମ୍ବ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ, ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ନମିତା ନାହକ ଆଦି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁମାନଙ୍କୁ ସେମାନଙ୍କ ଅଧିକାର ଓ ସେମାନଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟ ବିଷୟରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ମନୋଜ କୁମାର ପାଢ଼ୀ ଅବଗତ କରାଇଥିଲେ। ଶିଶୁମାନେ କାର୍ଡବୋର୍ଡରେ ପ୍ରସ୍ତୁତ ଶିଶୁ ସୁରକ୍ଷା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଥିଲେ। ଅନୁଷ୍ଠାନର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ନମିତା ନାହକ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିବାରେ ସମସ୍ତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।